ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆମ ଘରକୁ କିଏ କିଏ ଆସିଛନ୍ତି। ମୋର ସକାଳେ ମୁଁ ସବୁ କାମ ସାରିଦେଲି। ମୁଁ ମୋର ଗାଧେଇ ଗୁଧୁଆ କରିକି ମୁଁ ମୋର ରେଡ଼ି ଗଲି, ରେଡ଼ି ହେଇଗଲି, ପୂଜାବିଧି ସାରିଦେଲି। ପୂଜାବିଧି ସାରିକରି ମୁଁ ମୋର ସକାଳ ଜଳଖିଆ ପାଇଁ ପ୍ରସ୍ତୁତ ପାଇଁ ଚାଲିଲି ମୋର ରୋଷେଇ ଘରକୁ। ମୁଁ ପ୍ରଥମେ ପନିପରିବା କାଟି ଦେଇଥିଲି। ପନିପରିବା କାଟିକରି ମୁଁ ମୋର ଭଜା ବସେଇ ଦେଇଥିଲି। ଗୋଟେରେ ରୁଟି ବସିଛି, ଚା ମୋର ରେଡ଼ି ହେଇଗଲା ଆମର ଜଳଖିଆ। ଦେଖନ୍ତୁ, ଜଳଖିଆ ଛୁଆମାନଙ୍କୁ ଦେଲା ପରେ ପାରା ଆସିଲେ। ପାରାକୁ ମୁଁ କିଛି ଚାଉଳ ଦେଇଦେଲି। ପାରାକୁ ଚାଉଳ ଦେଲା ପରେ ମୁଁ ଚାଲିଲି ମୋର ମନ୍ଦିର। ମନ୍ଦିରରୁ ଆସିକରି ମୁଁ ଆଜି ମୋର ନଣନ୍ଦ ରାଣୀଙ୍କ ପାଇଁ ରୋଷେଇ କରୁଛି। ମୋ ନଣନ୍ଦ ରାଣୀ ଆଜି ଆସିବେ। ଦେଖୁନାହାନ୍ତି, ଆଉ ଅପେକ୍ଷା କଲିନି ମୁଁ। ଏଇଟା ହେଉଛି ମୋ ନଣନ୍ଦ ରାଣୀ। ହଁ ସାଙ୍ଗମାନେ, ଏଇଟା ହେଉଛି ମୋ ଭାଣିଜୀ। ଆଜି ତାଙ୍କର ଆଡ଼ମିସନ୍ ଥିଲା, ସେଥିଲାଗି ସେମାନେ ଆଜି ଡେରିରେ ଆସିଲେ। ଜଲ୍ଦି ଜଲ୍ଦି ଖାଇ ଖୁଆ କରିକି ପଳେଇ ଗଲେ, ସେମାନେ ଆଉ ରହିଲେନି। ଦେଖୁନାହାନ୍ତି, ସେମାନେ ଗଲା ପରେ ଗୋମାତା ଶ୍ରୀ ଆମ ଘରକୁ ଆଜି ଗୁରୁବାର ଆସିଛନ୍ତି। ରହୁଛି, ଜୟ ଜଗନ୍ନାଥ।